ମାନେ ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ସର୍ବମଙ୍ଗଳା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଦିନଟି ମୋର କେମିତି କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ଦେଖିବେ। ମୋର ପୂର୍ଣ୍ଣିମା ଭିଲେଜ୍ ବ୍ଲଗ୍ ଚ୍ୟାନେଲକୁ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥି ବନ୍ଧୁବାନ୍ଧବ ସହିତ ସେୟାର କରିବେ, କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଜଣାଇବେ। ତ ଆସନ୍ତୁ ସାଙ୍ଗମାନେ, ଆଜିର ଦିନଟି ମୋର କେମିତି କଟୁଛି ଛୋଟିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ସକାଳୁ ସକାଳୁ ଘରର ସବୁ କାମ ସାରିକି ଏତକ ଆଜି ଭଡ଼ାଏ ବାସନ ପଡ଼ିଥିଲା, ସବୁତକ ବାସନ କୁସନ ମଜାମଜି। ସକାଳୁ ତ ଏଇ ଶୀତ ଯେ ଏମିତି ହେଉଛି, ତଥାପି ତ ଆମେ ତ ସ୍ତ୍ରୀ ଲୋକମାନଙ୍କୁ ସବୁ କାମ ହିଁ କରିବାକୁ ପଡ଼ିବ। ଏତକ ସବୁ ବାସନ କୁସନ ମାଜିଲି, ମୁଁ କହିଲି ଯାଉଛି ଦେଖେ କ'ଣ ଅଛି, କେମିତି କ'ଣ ରୋଷେଇବାସ କରିବା। ଆଉ ମୁଁ ତ ସେଦିନ ଯେଉଁ ଯାଇଥିଲି ପୁରୀ, ସେଉ ଆଣିଥିଲି, ସେଉ ଅଛି ସରିନି। ଆଉ ପିଲାମାନେ ସିନା ଥିଲେ ଖାଇଦିଅନ୍ତେ, ସରିଯାଆନ୍ତା। ମୁଁ ଏକୁଟିଆ କ'ଣ ଖାଇବି? ମୋତେ କିଛି ଖାଇବାକୁ ହିଁ ଇଚ୍ଛା ହେଉନି। ଆଉ ଏଇଠି ପରିବାପତ୍ର କ'ଣ ଅଛି ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଠି କଦଳୀ ଅଛି, ବାଇଗଣ ଅଛି, ଟମାଟୋ ଅଛି, ଆଉ ବିଟ୍ ଗାଜର ବି ଆଣିଥିଲି, ଅଁଳା ଆଣିଥିଲି। ଏଇଠି ବିଟ୍ ଗାଜର ସେଉ ଆଜି କାହିଁ ମନ ହେଉଛି, ଯାଉଛି ଟିକେ ଗ୍ରାଇଣ୍ଡିଙ୍ଗ କରି ଜୁସ୍ କରିକି ପିଇବି। ବେଳେବେଳେ କିଛି ଚେଞ୍ଜ କରିକି ୟୁନିକ୍ ଖାଇବା ଖାଇଲେ ଭଲ। ଆଉ ତାପରେ ଶୀତ ଦିନେ ଏମିତି ସବୁ ଖାଇଲେ ଭଲ। ସବୁବେଳେ ତ ଆମେ ଖାଇପାରିବାନି, ତ ଅଛି ଯଦି ଆଉ ଗୋଟେ ଜିନିଷ କରିକି ଖାଇବା, କାହିଁ ଛାଡ଼ିବା? ମୁଁ ଏମିତି ବେଳେବେଳେ ମୋର ଯେତେବେଳେ ଯାହା ମନ ହୁଏ ମୁଁ କରିକି ଖାଏ। ପିଲାମାନେ ଥିଲାବେଳେ ବି ସବୁ ଆଣିକି ତାଙ୍କୁ ଦିଏ, ଏମିତି କର ଖାଇବା। ଯେଉଁ ଯାଉଛି ଆଉ ବିଟ୍ ଗାଜର ଆଉ ସେଉ ଗୋଟେ ଜୁସ୍ ବନେଇକି ପିଇବି ଆଜି। ସମୟ ଆସି 10ଟା ବାଜିଗଲାଣି। ଏତେ ଶୀଘ୍ର ଶୀଘ୍ର ଶୀତ ଦିନ ସମୟ ପଳାଉଛି ଯେ କିଛି ମାନେ କରିକି ଖାଇବାକୁ ବି ମଣିଷକୁ ସମୟ ମିଳୁନି। ଆଜି କ'ଣ ରୋଷେଇ ହେବ କେଜାଣି। ଯାଇଛନ୍ତି ଇଏ ସକାଳୁ ଉଠିକି ଟିକେ ନିଆଁ ପଇଲେ, ବାଡ଼ିଘର ସଫାସଫି କରିବାକୁ କହିଲେ, ସଫାସଫି କରୁନାହାନ୍ତି। ତାଙ୍କ ମନ ଇଚ୍ଛା ଏମିତି ଟିକେ ଆଡ଼ି ଆଡ଼ି କରିଦେଇ କ'ଣ କରୁଛନ୍ତି। ତାଙ୍କ କଥା ତ କାହିଁ କହି ଭିଡ଼ିଓରେ କହିଲେ ସେଠୁ କହିବେ ମୋ କଥା କହିଲା। ତ ଯାହା ଯେମିତି କରୁଛନ୍ତି କରନ୍ତୁ। ଗାଧେଇ ପାଧେଇକି ଆସିକି ଦିଅଁ ଟିକେ ପୂଜା କରିଦେଇକିରି ଯାଇଛନ୍ତି କି ଆଡ଼େ ବାହାରେ ଜଳଖିଆ ଖାଇକିରି ଆସିବେ। କ'ଣ ଆଣିବେ ଯଦି ମାଛ ଫାଛ, ଆଜି ରବିବାର ଅଛି, କରିବି। ମୋର ତ ଇଚ୍ଛା ହେଉନି ଆଇଁଷ ଖାଇବାକୁ, ରବିବାର ଫରବିବାର ଆଇଁଷ ଖାଇବାକୁ ଇଚ୍ଛା ହେଉନି। ତ ମୁଁ ଯଦି ମନା କରିଦେବି ମୁଁ ଖାଇବିନି, ସିଏ ବି ଘରକୁ ଆଣିବେନି, ତାଙ୍କ ଖାଇବାଟା ତାଙ୍କର ବି ମଡ଼କ ମରିବ। ତ ଜଣଙ୍କ ପାଇଁ ଆଉ ଜଣେ କାହିଁ କଷ୍ଟ ପାଇବ? ଆଉ ଦୁଇ ଜଣ ମଣିଷକୁ ଜଣେ ନ ଖାଇଲେ ସେ କହିବେ ନାଇଁ ତୁ ତ ଖାଇବୁନି, ମୁଁ ଆଣିବିନି, କରିବିନି, ଏଡ଼େ ବଡ଼ ମୁହଁ କରି ସେଇଠୁ ବୁଲିବେ। ସେଥିପାଇଁ ସେ ଯାହା ଯେତିକି ଦିନ ଯେମିତି ଯାହା ହେଇକି ସାଙ୍ଗ ହେଇକି ଖାଇ ପିଇକି ବଞ୍ଚିଯିବା, ଆଉ କ'ଣ କରିବା। ଏମିତି ତ ମଣିଷ ସବୁ କିଛି ନିହାତି ବାରିକିରି ରହିପାରିବନି, କାରଣ ସଂସାରିକ ମଣିଷ ଆମେ। ଆଉ କେମିତି ସବୁ ନିଜ ମନକୁ ମନ କିଛି ଚାହିଁଲେ କରିପାରିବାନି, ସଂସାରକୁ ନେଇକିରି ସମସ୍ତଙ୍କୁ ନେଇକିରି ଯାହା କରିବାକୁ ପଡ଼ିବ। ସାଙ୍ଗମାନେ, ଟିକେ ଭାବୁଛି ଗୋଟେ ଅଁଳା ଗୋଟେ ପକେଇଦେବି ଏଇ ଜୁସ୍ରେ। ଅଁଳା ଜୁସ୍ ତ ପିଇଲେ ଭଲ। ତ ୟା ଦେହରେ ମିଶେଇକିରି ପିଅନ୍ତି କି ନାହିଁ, କେଉଁ ଜିନିଷରେ କେଉଁ ଫଳରେ କେଉଁ ଜିନିଷ ମିଶେଇକି ପିଅନ୍ତିନି, ତାର ବି ଗୋଟେ ଅଛି। ତ ଦେଖିବା, ପକେଇକି ପିଇଦେବା, ଆଉ ଯାହା ହେବ ହେବ। ଆଉ ମୁଁ ଏମିତି ସେଉ ଚୋବେଇ ଖାଇଦିଏ। ବିଟ୍ ଗାଜର ଆଣିଥିଲି ଉପମା ଫୁମାରେ ପକେଇକି କରିବା ପାଇଁକା, ତ ଆଣିଲା ଦିନଠୁ ଜମାରୁ ଉପମା ହେଇନି, ସେ ରହି ରହି ଶୁଖିଯିବ। ମୁଁ କହିଲି ନାଇଁ, ବିଟ୍ ଗାଜର ଚୋବେଇକିରି ଖାଇ ହେଉନି, ଅବାଗିଆ ଲାଗୁଛି, ତାକୁ ଯାଉଛି ଗ୍ରାଇଣ୍ଡିଙ୍ଗ କରି ଜୁସ୍ କରିକି ପିଇଦେବି। ସେଉ ଖାଇଲା ବେଳକୁ ଦାନ୍ତ ଖଟା ଖଟା ହେଇଯାଉଛି, ଚୋବେଇକିରି ଖଟା ଖଟା ଟିକେ ଲାଗୁଛି ସେଉ। ଯାଉଛି ଗ୍ରାଇଣ୍ଡିଙ୍ଗ କରିକି ଆଣେ। ତମେ ନିଜେ ନିଜେ ଲଗେଇଦେବ। ତ ସାଙ୍ଗମାନେ, ମୁଁ ଏବେ ଜୁସ୍ କରିକି ନେଇ ଆସିଲି ଜୁସ୍ ପିଇବା ପାଇଁ। ଏଇଟା ମୁଁ ଆଣିଛି ବିଶାଲ ମେଗା ମାର୍ଟରୁ, 49 ଟଙ୍କା ଏଇ କାଚ ଜଗ୍ଟା, 49 ଟଙ୍କା। ଆପଣମାନେ ଯଦି ଚାହିଁବେ ଆଣିବା ପାଇଁ, ବିଶାଲ ମେଗା ମାର୍ଟରୁ ଯାଇକି ଆଣିପାରିବେ 49 ଟଙ୍କାରେ।
ୟା ଦେହରେ ଟିକେ ବ୍ଲାକ୍ ସଲ୍ଟ ପକେଇ ପିଇଲେ ଭଲ ଲାଗିବ। ତ ବ୍ଲାକ୍ ସଲ୍ଟ ସରିଯାଇଛି, ନାହିଁ। ଆଣିବି ଆଣିବି ବୋଲି ଯେତେ ଭାବୁଛି, ଏତେ ଜିନିଷ କିଣିକି ଆଣୁଛି, ବ୍ଲାକ୍ ସଲ୍ଟ ଆଣିବି ମନେ ପଡ଼ୁନି। ଏତକ ହେଇଗଲା ପୁରା। ଦେଖିବା, ଯିବା ପିଇବା, କେମିତି ଲାଗୁଛି ୟାର ଟେଷ୍ଟ, ପିଇକି ଆପଣମାନଙ୍କୁ କହୁଛି। ଜୟ ଜଗନ୍ନାଥ। ଟେଷ୍ଟ ତ ମାନେ ସୁଆଦିଆ ନୁହଁ କି ଅସୁଆଦିଆ ବି ନୁହଁ, କଷା କଷା। ଆ ଦେହରେ ଅଁଳା ପକେଇଛି, ପୋଦିନା ପତ୍ର ଟିକେ ପକେଇଛି ଆଉ କଞ୍ଚା ହଳଦୀ ବି ଟିକେ ପକେଇଛି। ବିଟି ଗାଜର ଆଉ ସେଉ ପ୍ରଥମ ଥରି କରି ପିଉଛି, ଦେଖିବା। ତଥାପି ବେଶୀ ଖରାପ ଲାଗୁନି କି ଭଲ ବି ଲାଗୁନି। କିନ୍ତୁ ଶୀତ ଦିନେ ଦେହ ପାଇଁ ଭଲ। ୟା ଅପେକ୍ଷା ଚୋବେଇ ଚୋବେଇ ଖାଇଦେବ ବିଟ୍ ଗାଜର, ସେଉ ଗୋଟେ ଚୋବେଇ ଖାଇଦେବ, ଆଉ ଆହୁରି ଭଲ। ବିଟ୍ ଗାଜରଟା ଚୋବେଇ ଖାଇଲା ବେଳକୁ ଭାରି ଅକଳିଆ, ସେଥିପାଇଁ ମୁଁ ଜୁସ୍ କରି ପିଇଦେବା। ବାପ ଲୋ, ପେଟ ପୁରା ଫୁଲ୍ ହେଇଗଲା। ଥାଉ ଥାଉ ସେତିକି। ତ ସାଙ୍ଗମାନେ, ଜୁସ୍ ପିଇ ସାରିକି ଏବେ ପରିବା ପତ୍ର କଟାକଟି କରୁଛି, ଭାତ ଡାଲମା କରିବି। ଏ ତ କିଛି ଗଲେନି ଆଇଁଷ ଫାଇଁଷ ଆଣିବାକୁ, ଯାହା ଅଛି ତାହା କରିଦେବା। କେମିତି ଯିବି ସେପଟୁ?
ଗଳିକା।
ଗଳିକି ମୁଁ ଯାଇପାରିବି?
ନାଇଁ ପଡ଼ିବା।
ନାରାୟଣ। କ'ଣ କିଏ ଖାଲି ଗୋଟେ ରାତି ରାତି ପାଇଲେ ବାଉରି ସାରେ ଆସିକି ହାଲ ହାଲ ହଉଛ, ହାଉ ହାଉ ହଉଛ, ଆଉ କହୁଛ ପଳେଇବେନି। ଆଉ ତମେ କ'ଣ ନେଇକି ଆସିଛ? ଖାଲି ମିଛୁଟାରେ ଆସି ମାଗଣାଟାରେ ହାଉ ହାଉ। ତମେ ଖାଲି ମାଗଣା ଖାଇବ। କ'ଣ ହେଲା? ଖରାକୁ ଆଉ ବଳ ପାଉନି, ଶୀତକୁ ବଳ ପାଉନି ନା ଖରାକୁ ବଳ ପାଉନି। ଅନେଇଲୁ ଦଡ଼ୁ ଏଇନା ମୋତେ କହୁଛନ୍ତି କ'ଣ ହନୁମାନ ଯାଇ ଉପରେ। ନାରାୟଣ ନାରାୟଣ। ତ ସାଙ୍ଗମାନେ, ଏବେ ତ ଶୀତ ଦିନ ଯେ ତଳେ ଲୁଗାପଟା ଶୁଖେଇଲେ ଖରା ପାଉନି ଯେ ଲୁଗାପଟା ଜମା ଶୁଖୁନି। ତ ମୁଁ ଟିକେ ଛାତ ଉପରକୁ ପଳେଇ ଆସିଲି ଆଜି। ଏବେ 2 ଦିନ ହେଲା ଏତେ ଶୀତ ପକେଇ ଦେଇଛି। ଆମ ଗାଁରେ ତ ଭାରି ଜୋରସୋରେ ଶୀତ ହେଉଛି। ଆପଣଙ୍କର ଆଡ଼େ କେମିତି ଶୀତ ହେଉଛି କମେଣ୍ଟରେ ନିଶ୍ଚୟ ଲେଖିବେ। ତ ଆମର ଟିକେ ଏଠି ଗଛପତ୍ର ଛାଇ ଜାଗାଟା, ସେଥିପାଇଁ ଭାରି ଶୀତ। ମୁଁ ସେ ଟିକେ ଉପରକୁ ପଳେଇ ଆସିଲି ଛାତ ଉପରକୁ। ମୁଁ କହିଲି ଛାତ ଉପରେ ଟିକେ ଲୁଗାପଟା ଶୁଖେଇଦେଲେ ଶୀଘ୍ର ଶୁଖିଯିବ, ଭଲସେ ଶୁଖିଯିବ। ନହେଲେ ତଳେ ଜମା ଶୁଖେଇଲେ ଓଦା ଓଦା ରହୁଛି, ମାନେ ସନ୍ଧ୍ୟା ହେଇଯାଉଛି ପଛେ ଲୁଗାପଟା ଭଲସେ ଶୁଖୁନି ଜମା। ଖରାଦିନ ତ ଯେମିତି ବାଗରେ ଶୁଖେଇଦେବ ସେମିତି ବାଗରେ ଲୁଗାପଟା ଶୁଖିଯିବ। ତ ସାଙ୍ଗମାନେ, ଏଇ ଶୀତ ଦିନକୁ ତ ସେଲେ ସେଲେ ସମୟ ପଳାଉଛି। ସମୟ ଆସିକି 11:30 ବାଜିଗଲାଣି। ମୁଁ ଏତେ ଯାଏଁ ଚୁଲି ଲଗେଇଲି, ଏଇଲେ ଭାତ ରାନ୍ଧିବି ସେପଟେ, ଏପଟେ ରୋଷେଇ କରିଦେବି। ଏପଟେ ଭାତ ଆଉ ପ୍ରେସର କୁକର୍ରେ ଗ୍ୟାସ୍ରେ ଡାଲମା ବସେଇଛି, ନଡ଼ିଆ କରିକି ଥୋଇଛି। ଆପଣମାନେ ତ ଜାଣିଥିବେ, ଆମର ଯେତେବେଳେ ଡାଲମା ହୁଏ ସବୁବେଳେ ନଡ଼ିଆ ପଡ଼ିକି ଡାଲମା ହୁଏ। ତ ନଡ଼ିଆ ପଡ଼ିକି ଜିରା ଲଙ୍କା ଗୁଣ୍ଡ ପଡ଼ିକି ଡାଲମାଟା ହେବ, କାରଣ ଡାଲମାରେ ସବୁ ପ୍ରକାର ପରିବା ପଡ଼ିବ। କୋବି ଟିକେ ଥିଲା, କଦଳୀ, ଆଳୁ, ବାଇଗଣ, କଖାରୁ ଆଉ ସାରୁ, ଦେଶୀ ଆଳୁ ସବୁ ଥିଲା। ଆଳୁ ସବୁ ପକେଇକିରି ଗୋଟେ ଭଲକି ଡାଲମାଟେ ହେବ ଆଜି। ମୁଁ ଭାବୁଥିଲି ଯଦି ରବିବାର ତ ଯଦି ଆଇଁଷ ଫାଇଁଷ ଆଣିଥାନ୍ତେ, ଆଇଁଷ ଫାଇଁଷ କରିଥାନ୍ତି, ନହେଲେ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଆଣିଥିଲେ ଚୁଙ୍ଗୁଡ଼ି ଡାଲମା କରିଥାନ୍ତି। ତ କ'ଣ ଏଇ କବାଟ କାମରେ ଲାଗିଛନ୍ତି, ଦୁଆରବନ୍ଧ କାମରେ, ତ ଆଉ ଗଲେନି, ଖାଇକି ପଳେଇ ଆସିଲେ ଜଳଖିଆ, ଆଉ ଗଲେନି। ମୁଁ ବି ଆଉ ତାଙ୍କୁ ବାଧ୍ୟ କରି କିଛି କହିବିନି। ତାଙ୍କର ସେ ଯାହା କରୁଛନ୍ତି, ତାଙ୍କ ମନ ଯାହା ହେବ ଯେତେବେଳେ ସେ ତା ଆଣିବେ। ତ ଯାହା ଯେମିତି ଚଳେଇଦେବା, ସେଥିରେ କିଛି କଥା ନାହିଁ। ତ ଚୁଲି ମୁଣ୍ଡେ ରୋଷେଇ କରିବାକୁ ଶୀତ ଦିନେ ଭାରି ବଢ଼ିଆ ଲାଗେ, ଟିକେ ଟିକେ ଉଷୁମ ଉଷୁମ ଲାଗିବ। ଏବେ ତ ଶୀତ ଜୋରସୋର ହେଉଛି। ସନ୍ଧ୍ୟାବେଳେ ବି ଆମେ ସେତେବେଳେ ଚୁଲି ମୁଣ୍ଡେ ବସିକି ରୋଷେଇ କରୁ, ଆମ ଶାଶୁ ଥିଲାବେଳେ ଭାରି ବଢ଼ିଆ ଲାଗେ। କିନ୍ତୁ ଏବେ ତ ସହର ବଜାର ଆଉ ଗାଁଠୁ ଧରିକି ସହର ବଜାର ସବୁଆଡ଼େ ହେଇଗଲାଣି ଗ୍ୟାସ୍। ଆଉ କେବଳ ଆମର ଏଇ ଗାଁ ମାନଙ୍କରେ ଯାହା ଯେମିତି ଚୁଲି ଟିକେ ଟିକେ ଅଛି। ଗାଁରେ ବି ପ୍ରାୟ ସମସ୍ତେ ଗ୍ୟାସ୍ କରିସାରିଲେଣି, ଯେ ମାନେ ଯାହାର ଛୋଟ ପରିବାର, ବାପା ମା' ପିଲା ଛୁଆ ଯୋଡ଼ିଏ, ତ ସେମାନେ ବି ଗ୍ୟାସ୍ରେ ରୋଷେଇ କରୁଛନ୍ତି। ଆଉ ଚୁଲି ଜାଳ ହିଁ ମିଳୁନି ଆଗ ଭଳିଆ। ଯାହା ଯାହାର ବଡ଼ ପରିବାର ଚୁଲି ଅଛି, ସବୁ ପ୍ରାୟ ଲୋକଙ୍କର ସମସ୍ତଙ୍କର ଚୁଲି ଅଛି। ତ ଆମର ସେମିତି ବି ଗୋଟେ ଚୁଲି ଅଛି। ଆଉ ତ ଯେତେବେଳେ ଆଇଁଷ ଫାଇଁଷ ହୁଏ ମୁଁ ଚୁଲିରେ ରୋଷେଇ କରେ। ଗହଳ ମାହଳ ହେଲେ, ଅଧିକା ରୋଷେଇ ହେଲେ ଚୁଲିରେ ରୋଷେଇ କରିବାଟା ବହୁତ ସୁବିଧା ହୁଏ, ଗ୍ୟାସ୍ରେ ଟିକେ ଆମକୁ ସୁବିଧା ହୁଏନି। ତ ଆଜି ଜାଳ ଗୁଡ଼ା ଥିଲା ବହୁତ, ମୁଁ କହିଲି ନାଇଁ, ଜାଳ ରହିକିରି ଉଇ ଫୁଇ ଲାଗିଯାଉଛି ତଳପଟୁ, ତାକୁ ଟିକେ ଆଉ ଟିକେ ପିଣ୍ଡା ଫିଣ୍ଡା ସବୁ ସଫାସୁଫି ଝଡ଼ାଝଡ଼ି କରିକିରି, ଜାଳ ଫାଳ କାଢ଼ିକି, ଚୁଲି ଟିକେ ଘୁଞ୍ଚା ଘୁଞ୍ଚି କରିକି ପରିଷ୍କାର କରିକି ଚୁଲି ଆଜି ଲଗେଇଲି। ଚୁଲିରେ ଭାତ ରାନ୍ଧିବି, ଆଇଁଷ ଟିକେ କରିବାର ଅଛି। ତ କ'ଣ ଆଇଁଷ କରିବି ଆପଣମାନଙ୍କୁ କହୁଛି। ଡାଲମାଟା ହେଇଗଲାଣି, ଆଗ ଡାଲମାଟା ଫୁଟେଇଦେବା। ଡାଲମା ବଘାରି ସାରିଲେ ତାପରେ ଭାତ ଗାଳିବି, ତାପରେ ଆଇଁଷ କରିବି। କ'ଣ କରିବି କି? ନାଇଁ, ମୁଁ କେଉଁଠି ଧରିପାରିବି? ମୋ ହାତ ଖରାପ, ମୁଁ ଧରିପାରିବି? ଓଜନିଆ ଜିନିଷଟା ମୁଁ ଧରିପାରିବିନି। ତ ସାଙ୍ଗମାନେ, ସେପଟେ ଭାତ ଆଉ ଡାଲମା ହେଇଗଲାଣି। ଇଏ ହେଉଛି ଖଇଙ୍ଗା ଶୁଖୁଆ ମଞ୍ଜି। ଆପଣମାନେ ଦେଖିଥିବେ ସେଦିନ ମୁଁ ଯେଉଁ ଯାଇଥିଲି ବୋଉ ଘରକୁ, ନାନା ଦେଇଥିଲା ଖଇଙ୍ଗା ଶୁଖୁଆ ମଞ୍ଜି, ନାନାଠୁ ଆଣିଥିଲି। ଇଏ ଖଇଙ୍ଗା ଶୁଖୁଆ ମଞ୍ଜି କିଲୋ 1000, 2000, 3000, 5000 ଏମିତିକା ରେଟ୍। କିନ୍ତୁ ତା'ର ଓସାର ନେଇକି ଏଇ ଟିକେ ଓସାର ଅଛି, ଆଉ ବଡ଼ ବଡ଼ ଏଇ ଯୋଡ଼ାକ ଯେତିକି ଓସାର ସେତିକି ବି ବଡ଼ ବଡ଼ ଓସାରିଆ ଅଛି। ତ ୟା ଦେହରୁ ଖଣ୍ଡେ କାଟିକି ମୁଁ ଭାଜିବି। ଖଣ୍ଡେ କାଢ଼ିକି ଭାରି ଲୁଣ ଦିଆହେଇକି, ଏସବୁ ହଳଦୀ ଲୁଣ ତେଲ ଦିଆହେଇକି ନାନା ହେରିକା କରିଥାନ୍ତି ଶୁଖେଇକିରି। ଯେଉଁ ଖଇଙ୍ଗା ମାଛ ବିକନ୍ତି ଆଶ୍ୱିନ ମାସରେ, ବଳିଗଲେ ତାକୁ ମାଛ ଆଉ ଶୁଖୁଆ ତାକୁ ସବୁ କରିଦିଅନ୍ତି ଏମିତିକା, ଘରେ ଖାଆନ୍ତି, ବିକନ୍ତି, ବନ୍ଧୁବାନ୍ଧବ ଦିଅନ୍ତି। ତ ମୁଁ ଯାଇଥିଲି, ନେଇକି ଆସିଛି, ଯାଉଛି ଖଣ୍ଡେ ୟା ଭାଜିବି। ଇଏ ଭାରି ଦାମିକିଆ, କିନ୍ତୁ ଯେଉଁମାନେ ଖାଇଥିବେ ଜାଣିଥିବେ ଟେଷ୍ଟ। ମୁଁ କିଛି ମାନେ କାହିଁ ବାରିପାରେନି, କିନ୍ତୁ ବହୁତ ଦାମିକିଆ ଜିନିଷ ଇଏ। ସାଙ୍ଗମାନେ, ଏବେ ଶୁଖୁଆ ମଞ୍ଜି ଧୋଇକି ଘିନି ଆଣିଲି। ଶୁଖୁଆ ମଞ୍ଜି ଭାଜିବି, ପିଆଜ, ଟମାଟୋ ଆଉ ବାଇଗଣ ପକେଇକି ଭାଜିବି। ଏଇ ଶୁଖୁଆ ଏମିତି ବି ଭାଜିଲେ ବହୁତ ବଢ଼ିଆ ଲାଗେ। ଭାରି ଲୁଣି ଶୁଖୁଆ, ୟା ଦେହରେ ଲୁଣ ପଡ଼ିବନି, ଖାଲି ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ପକେଇକି ଆପଣମାନେ ଭାଜିପାରିବେ, ନହେଲେ କଞ୍ଚା ଲଙ୍କା ବି ପକେଇକି ଭାଜିପାରିବେ। ଆଗ ଟିକେ ତେଲ ପକେଇଦେବା। ତାପରେ ଏବେ ଲଙ୍କା ଫୁଟଣ ପକେଇଦେବା। ଏବେ ଆଗ ମଞ୍ଜି ପକେଇଦେବା ଏଥିରେ। ଏଥିରେ ପିଆଜ, ବାଇଗଣ, ଟମାଟୋ ଯେଉଁ କାଟିକି ରଖିଛି ସବୁ ପକେଇଦେବି। ତ ସାଙ୍ଗମାନେ, ଏବେ ମଞ୍ଜି ଭଜା ହେଇଗଲା। ଖଇଙ୍ଗା ଶୁଖୁଆ ମଞ୍ଜି, ବାଇଗଣ, ଟମାଟୋ ଆଉ ପିଆଜ, କଞ୍ଚା ଲଙ୍କା ସବୁ ପକେଇକି ଭାଜିଦେଲି। ହଳଦୀ ପକେଇକି, ଲୁଣ ପଡ଼ିବନି ଆ ଦେହରେ, ଲୁଣିଆ, କାରଣ ଏ ଲୁଣି ଶୁଖୁଆ, ଆ ଦେହରେ ଲୁଣ ଦିଆ ହେଇକି ଶୁଖିଆ ହେଇଥାଏ, ଯେମିତି ଲୁଣି ମାଛ, ଏ ଯେମିତି ଲୁଣି ଶୁଖୁଆ। ତ ଏବେ ବଢ଼ା ବଢ଼ି କରିଦେଲି ଭାତ, ଡାଲମା ଆଉ ଶୁଖୁଆ ଭଜା। ବଢ଼ିଆ ଖାଦ୍ୟ ଏ ଡାଲମା ସାଙ୍ଗରେ ଭାରି ଟେଷ୍ଟି ଲାଗିବ ଇଏ।